ବିଜୟ ଶଙ୍କର down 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 down. Bijay Shankar ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ।
ଶାରଳା ସମବାୟ ସୂତାକଳକୁ ପୁନରୁଦ୍ଧାର କରିବା ସରକାରଙ୍କ ବିଫଳତା ପ୍ରତିବାଦରେ କଂଗ୍ରେସର ପ୍ରତିବାଦ। ଜଗତସିଂହପୁର ଜିଲ୍ଲା ତିର୍ତୋଲର ପ୍ରମୁଖ ଶିଳ୍ପ ଶ୍ରୀ ଶାରଳା ସୂତାକଳ ଋଣମୁକ୍ତ ଓ ପୁନରୁଦ୍ଧାର ପାଇଁ କଂଗ୍ରେସର ବିଶାଳ ଜନସଭା ଅନୁଷ୍ଠିତ। ତିର୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ ତିର୍ତୋଲ ଲକ୍ ଛକରୁ ଏକ ଶୋଭାଯାତ୍ରା ବାହାରି ତିର୍ତୋଲ ବଜାର ପରିକ୍ରମା କରିବା ସହ ଅଭିନବ ଉପାୟରେ ଏକ କୋକେଇ ଧରି ରାଜ୍ୟ ସରକାରଙ୍କ ବିଫଳତା ଓ ତିର୍ତୋଲର ଅପାରଗତା ବିଧାୟକଙ୍କ ପାଇଁ ସୂତାକଳ ଆଜି ବ୍ୟାଙ୍କ ହାତରେ ଚାଲିଯାଉଛି ବୋଲି କହିବା ସହ କଂଗ୍ରେସ ନେତାମାନେ ବିକ୍ଷୋଭ ଓ ପ୍ରତିବାଦ କରି ସୂତାକଳ ସମ୍ମୁଖରେ ଏକ ପ୍ରତିବାଦ ଜନସଭା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ତିର୍ତୋଲ ବ୍ଲକ ସଭାପତି ନିହାର ରଞ୍ଜନ ସାହୁ, ଉପସଭାପତି ଧନଞ୍ଜୟ ସୁତାର ଓ ଯୁବ କଂଗ୍ରେସ ସଭାପତି ଦେବଦୂତି ପୃଷ୍ଟି, ଦେବପ୍ରସାଦ ନାୟକ, ରବୀନ୍ଦ୍ର ମଲ୍ଲିକଙ୍କ ସହିତ ତିର୍ତୋଲ ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ ନେତାମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ରାଜ୍ୟ ସରକାର ଯଦି ସୂତାକଳକୁ ପୁନରୁଦ୍ଧାର ଓ ଋଣମୁକ୍ତ ନ କରନ୍ତି, ଆଗାମୀ ଦିନରେ ବିଧାନସଭା ଘେରାଉ କରାଯିବ ବୋଲି କଂଗ୍ରେସ ନେତାମାନେ କହିଥିଲେ। ସଭା ଶେଷରେ ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜଗତସିଂହପୁର ବିଧାୟକ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଓ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ କୁଶ ପୁତଳିକା ଦାହ କରାଯାଇଥିଲା।
ଯେ ଶାରଳା ସୂତାକଳ, ଯେଉଁଟାକି 1982 ମସିହାରୁ ତା'ର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ଆଉ ଏଠି 1600ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ କାମ କରୁଥିଲେ ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 6000 ପରିବାର ଏଇ ସୂତାକଳ ଉପରେ ନିର୍ଭର କରି ଚଳୁଥିଲେ, ତାଙ୍କ ପରିବାର ଚଳାଉଥିଲେ। କିନ୍ତୁ ଆପଣମାନେ ଦେଖିଥିବେ, ଏଇ କିଛି ମାସ ତଳେ ଷ୍ଟେଟ୍ ବ୍ୟାଙ୍କ 4 କୋଟି ପ୍ରାୟ 75 ଲକ୍ଷ ଟଙ୍କା ଯେଉଁ ଋଣ ନିଆଯାଇଥିଲା, ତା'ର ଅନାଦାୟ ଯୋଗୁଁ ଏଇଟାକୁ ସିଲ୍ କରିଛି। 15 ଏକର ଜାଗା, ଯେଉଁଟାକି ଆନୁମାନିକ ମୂଲ୍ୟ ଆର 50ରୁ 60 କୋଟି ହେବ ଆଜିକା ଡେରେ, ତାକୁ ସିଲ୍ କରିଛି ସେ ଜିନିଷଟା। ତାକୁ ଆମେ ପ୍ରତିବାଦ କରୁଛୁ ଏବଂ ଆମେ ଚାହୁଁଛୁ ଯେ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ପ୍ରଥମେ ଏହାକୁ ଋଣମୁକ୍ତ କରାନ୍ତୁ ଏବଂ 22 ବର୍ଷ ଧରି ଏ ଯେଉଁ ଅଚଳ ହେଇକି ପଡ଼ିଛି ଏ ଶାରଳା ସୂତାକଳ, ତାକୁ ପୁନରୁଦ୍ଧାର କରାଯାଉ। ଆଉ ଯଦି ବି ସରକାର ଭାବୁଛନ୍ତି ଯେ ନାଇଁ, ସେଠି ସୂତାକଳ କରିହେବନି, ତାହେଲେ ଅନ୍ୟ କିଛି ଲାଭଜନକ ଶିଳ୍ପ ପ୍ରତିଷ୍ଠା କରନ୍ତୁ, ଯାହାଫଳରେ କି ଆମ ଅଞ୍ଚଳର, ଆମ ତିର୍ତୋଲ ଅଞ୍ଚଳର, ଜଗତସିଂହପୁର ଅଞ୍ଚଳର ଜନତା, ସାଧାରଣ ଯୁବକ ଯୁବତୀମାନେ ଏଠି ଚାକିରି କରିପାରିବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ।
ଏଭଳି ଭାବରେ ମାତ୍ର 4 କୋଟି 74 ଲକ୍ଷ ଟଙ୍କା ପାଇଁ ଶାରଳା ସମବାୟ ସୂତାକଳର ପାଖାପାଖି 15 ଏକର ଜମି, ଯାହା ପାଖାପାଖି 60 କୋଟି ଟଙ୍କାର ସମ୍ପତ୍ତି, ଯାହା ଆଜି ନିଲାମ ହେବାକୁ ବସିଛି ଏବଂ ରାଜ୍ୟ ସରକାର ଏ ଦିଗରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯେଉଁ ଜାଗାରେ ଏମ୍ପ୍ଲୟମେଣ୍ଟର ସୁଯୋଗ ନାହିଁ, ଯେଉଁଭଳି ଭାବରେ 1982 ମସିହାରେ ଶାରଳା ସମବାୟ ସୂତାକଳ ଏଠି ଅବସ୍ଥାପିତ ହେଇଥିଲା, କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଏ ସୂତାକଳ ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି, ଏହାର ଆଜି ପ୍ରତିବାଦର ଏ ପ୍ରତିଫଳନ ଏବଂ ଆଗାମୀ ଦିନରେ ଏହି ପ୍ରତିବାଦକୁ ଆହୁରି ଜୋରଦାର ରୂପ ଦିଆଯିବ। ଏବଂ ଯେଉଁ କଥା ଆମର ପ୍ରିୟ ନେତା କହୁଥିଲେ ଯେ ଆସନ୍ତା ଖୁବ୍ କମ୍ ଦିନ ଭିତରେ ଏ ଯେଉଁ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି ତିର୍ତୋଲ ନିର୍ବାଚନ ମଣ୍ଡଳୀର 69ଟି ପଞ୍ଚାୟତରୁ, ସାମଗ୍ରିକ ଭାବରେ 69ଟି ପଞ୍ଚାୟତରୁ ସଂଗୃହୀତ ହୋଇଥିବା ଦସ୍ତଖତକୁ ରାଜ୍ୟ ସରକାରଙ୍କ ନିକଟରେ ଏକ ପ୍ରତିବାଦମୂଳକ କାର୍ଯ୍ୟକ୍ରମ ଜରିଆରେ ପ୍ରତିବାଦ ଏବଂ ବିଶେଷ କରି ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ଏବଂ ଯେପର୍ଯ୍ୟନ୍ତ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିଛି, ଯେପର୍ଯ୍ୟନ୍ତ ସରକାର 4 କୋଟି 74 ଲକ୍ଷ ଟଙ୍କା କିପରି ଭାବରେ ଋଣ ପରିଶୋଧ ହେବ, ସୂତାକଳ ଋଣମୁକ୍ତ ହେବ ଏବଂ ଯେଉଁ ସୂତାକଳ ଲାଭଜନକ ବ୍ୟବସାୟରେ ରୂପାନ୍ତରିତ ହେଇଥିଲା, ଯଦି ଏଠି ଏହା ସମ୍ଭବପର ନ ହୋଇପାରେ, ଏହି ଭିତ୍ତିଭୂମିକୁ ଉପଯୋଗ କରି କିପରି ଭାବରେ ଅନ୍ୟ ଏକ ଲାଭପ୍ରଦ ବ୍ୟବସାୟ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିବ, ତା ପାଇଁ ଆମେ ଦୃଢ଼ ଦାବି ଉପସ୍ଥାପନ କରିବୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ଜୋରଦାରରୁ ଜୋରଦାର ରୂପ ନେବ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ନ୍ୟୁଜ୍।